ଦେଶର ଅଗ୍ରଣୀ କୃଷି ଉପକରଣ ନିର୍ମାତା ତିର୍ଥ ଆଗ୍ରୋ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ପକ୍ଷରୁ ବାଲେଶ୍ୱରଠାରେ ଶକ୍ତିମାନ ପ୍ୟାଡି ସଲ୍ୟୁସନ୍ ପ୍ରଡକ୍ଟ ଲଞ୍ଚ କରାଯାଇଛି। ନସି ବିଜନେସ୍ ପାର୍କଠାରେ ଆୟୋଜିତ କାର୍ଯ୍ୟକ୍ରମରେ କମ୍ପାନୀର ସର୍ବଭାରତୀୟ ବ୍ୟବସାୟିକ ମୁଖ୍ୟ ଦିନେଶ ବଶିଷ୍ଠ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନୂଆ ଉପକରଣକୁ ଅନାବରଣ କରିବା ସହ କୃଷି ଉପକରଣ ନିର୍ମାଣ କ୍ଷେତ୍ରରେ ଶକ୍ତିମାନର ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। କୃଷକମାନଙ୍କୁ ବିହନ ପ୍ରସ୍ତୁତି, ବିହନ ବୁଣିବା ଏବଂ ରୋପଣ, ଫସଲ ରକ୍ଷଣାବେକ୍ଷଣ, ଧାନ ପାଇଁ ସ୍ୱତନ୍ତ୍ର ରୋଟାଭେଟର, ଧାନ ମିତ୍ରମଠାରୁ ଆରମ୍ଭ କରି ଫସଲ ଅବଶିଷ୍ଟ ପରିଚାଳନା ସହିତ ଅମଳ ପାଇଁ ସମ୍ପୂର୍ଣ୍ଣ ଧାନ ସମାଧାନ ଯୋଗାଉଥିବା ଶ୍ରୀ ବଶିଷ୍ଠ ଏହି ଅବସରରେ କହିଥିଲେ। ଶକ୍ତିମାନ ଘରୋଇ ତଥା ବିଦେଶ ବଜାରରେ 50%ରୁ ଅଧିକ ବଜାର ଅଂଶଧନ ସହ ଏକ ଦୃଷ୍ଟାନ୍ତମୂଳକ ଉପସ୍ଥିତି ବଜାୟ ରଖିବାରେ ସକ୍ଷମ ହୋଇଛି। ସମ୍ପ୍ରତି ଶକ୍ତିମାନ ଉତ୍ପାଦଗୁଡ଼ିକ 90ଟି ଦେଶକୁ ରପ୍ତାନୀ ହେଉଥିବା ସେ ପ୍ରକାଶ କରିଥିଲେ।
हमने लॉन्च किया है पैडी मास्टर 3776 जो है, अभी वर्ल्ड क्लास हार्वेस्टर अभी हम लोगों ने यहाँ पे इंट्रोड्यूस किया है, जिसमें फार्मर को हम ये बोलते हैं that okay, सबसे क्लीन, कम से कम ग्रेन लॉस वाला प्रोडक्ट। आपकी बात सही है, कंपटीशन हर जगह है, राइट? हम लोगों आज रोटावेटर में मैं आपको बोलूँ तो भारत सरकार के साथ 200 से ज़्यादा कंपनियों का पंजीकरण हुआ हुआ है। उसके बावजूद रोटावेटर में भारतवर्ष में हम लोगों का 50% मार्केट शेयर है। जो कंपटीशन है, हमें अच्छा लगता है, लेकिन हमारी गुणवत्ता, हमारी कस्टमर केयर, जो कस्टमर के लिए हम सर्विस प्रदान करते हैं, स्पेयर पार्ट्स की सुविधा देते हैं वो और प्रोडक्ट क्वालिटी जो हमें दूसरों से अलग बनाती है और कस्टमर इसीलिए हमें अपना ब्रांड प्यार करते हैं और उस हिसाब से हम लोग का मार्केट शेयर है। उसके लिए मशीनीकरण का आना आवश्यक है। आज हम सारा काम लेबर से, खाद गिराना वो लेबर से, केमिकल डालना लेबर से काम करते हैं। उसके बाद अभी आपने देखा होगा, हार्वेस्ट करने के बाद खेत को आग लगा देते हैं। उन सब चीज़ों के लिए शक्तिमान ने उपकरण दिए हैं ताकि ऑर्गेनिक खाद वापस रहे और उनकी उत्पादकता बढ़े।
ଏହି କାର୍ଯ୍ୟକ୍ରମରେ କମ୍ପାନୀର ବିକ୍ରୟ ମୁଖ୍ୟ ରବି ମାଥୁର ଯୋଗଦେଇ ତିର୍ଥ ଏଗ୍ରୋ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ବିଭିନ୍ନ ଉତ୍ପାଦ ସମ୍ପର୍କରେ ସୂଚନା ଦେଇଥିଲେ। ଶକ୍ତିମାନ ଆଗାମୀ ପିଢ଼ି ପାଇଁ କୃଷି ସୁନିଶ୍ଚିତ କରିବା ଉପରେ ବିଶ୍ୱାସ ରଖିବା ସହ କୃଷି କାର୍ଯ୍ୟକୁ ସହଜ କରିବା ପାଇଁ ବିଭିନ୍ନ ଉତ୍ପାଦ ଆରମ୍ଭ କରିଥିବା ଶ୍ରୀ ମାଥୁର କହିଥିଲେ। ଓଡ଼ିଶାରେ ଶକ୍ତିମାନ ଉତ୍ପାଦର ବିକ୍ରୟ ଦାୟିତ୍ୱ ନେଇଥିବା ଫେୟାର ଡିଲ୍ ଏଗ୍ରୋଟେକର ମୁଖ୍ୟ ଶିବୁ ପଦାର ଏଥିରେ ଅଧ୍ୟକ୍ଷତା କରିବା ସହ ଶକ୍ତିମାନ କୃଷି ଉପକରଣ ପାଇଁ ଓଡ଼ିଶା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବଜାର ହୋଇଥିବା ପ୍ରକାଶ କରିଥିଲେ। ଓଡ଼ିଶାର କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ ସମୃଦ୍ଧତା ଆଣିବା ପାଇଁ ସରକାରଙ୍କ ଉଦ୍ୟମରେ ଅଂଶଗ୍ରହଣ କରି କମ୍ପାନୀ ଆଜି ଗର୍ବିତ ବୋଲି ସେ କହିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନିକୁଞ୍ଜ କିଶୋର ରାଉତ, କୃଷି ବୈଜ୍ଞାନିକ ପ୍ରଦୀପ କୁମାର ବେହେରା ଓ ନୀରଜ କୁମାର ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୃଷି କ୍ଷେତ୍ରରେ ବୈପ୍ଳବିକ ଉନ୍ନତି ପାଇଁ ଶକ୍ତିମାନର ଉଦ୍ୟମକୁ ପ୍ରଶଂସା କରିଥିଲେ।
ଦେଖିଲେ ଏବେ ସେଥିରେ ବହୁତ କମ୍ ଖର୍ଚ୍ଚରେ, ଯେହେତୁ ଓଜନ କମ୍ ଅଛି, ବେଶୀ ଏରିଆ କଭରେଜ କରିବ, ତେଲ ଖର୍ଚ୍ଚ କମ୍ ଆସିବ। କମ୍ ଖର୍ଚ୍ଚରେ ବେଶୀ ଏରିଆ କଭରେଜ କରିପାରିବା, ଆମେ ମାଟି ଗୁଣ୍ଡ କରିପାରିବା।
ଅଛନ୍ତି କିନ୍ତୁ
କମ୍ପ୍ୟୁଟର ଅଛନ୍ତି ଯେ ସେଇ ଟାଇପ୍ର ଏଇଟା ଶକ୍ତିମାନ ମୁଁ ଦେଖିଲି, ଏଇଟା ଫାର୍ଷ୍ଟ ଟାଇମ୍ କାଢ଼ିଲେ, ଯେଉଁ ଲାଇଟ୍ ୱେଟ୍ର ଯେଉଁଟା କାଢ଼ିଛନ୍ତି। ତାପରେ ଆଉ ଟିକେ ଇଣ୍ଟରେଷ୍ଟିଂ ଯେ ସାଇଡ଼୍ରେ ପୁଣି ଦେଇଛନ୍ତି ଯେଉଁ ଦୁଇଟା ବ୍ଲେଡ୍ ଟାଇପ୍ର ରଖିଛନ୍ତି, ସେ ଆଗରୁ ଯେଉଁ ମାଟିଟା ଜମି ରହୁଥିଲା ସେଟାକୁ ବି ସେ ଲେଭେଲ୍ କରିଦେବ।
ଚାଷୀମାନେ କେମିତି ପ୍ରିଫର କରିବେ ସାର୍?
ଚାଷୀମାନେ ନିହାତି ଏଟାକୁ ଥରେ ୟୁଜ୍ କଲା ମାନେ ନିହାତି ବହୁତ ଇଣ୍ଟରେଷ୍ଟେଡ୍ ହେବେ ନେବା ପାଇଁ।
ସରକାରୀ ସହାୟତା କେମିତି ପାଇପାରିବେ?
ସରକାରୀ ସହାୟତା ଆମର ଯେଉଁଗୁଡ଼ାକ SLTC approved ଅଛି, ସେଇ ଆଇଟମ୍ରେ ଆମର 50% ସବସିଡ଼ି ଚାଷୀ ଭାଇମାନଙ୍କୁ ପ୍ରାୟ ଦିଆହେଉଛି। ତାପରେ ଏଇ ଯେଉଁ ଆଗ୍ରୋ ସର୍ଭିସ୍ ସେଣ୍ଟର ସ୍କିମ୍, ଯେଉଁଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯେଉଁଟା ଚାଲିଛି, ସେଥିରେ ଦୁଇ ପ୍ରକାର ସବସିଡ଼ି, 40%, 40%, 50%। ଜେନେରାଲ ପୁରୁଷ ଲୋକମାନେ 40% ରିହାତି ପାଇବେ, ଆଉ ଜେନେରାଲ ମହିଳା ଯଦି ହେଇଥିବେ, ସ୍ତ୍ରୀ ଲୋକ, ଆଉ SC, ST, ହରିଜନ, ଆଦିବାସୀ ଉଭୟ ପୁରୁଷ ମହିଳାମାନଙ୍କ ପାଇଁ 50% ରିହାତିରେ ଏସବୁ କୃଷି ଯନ୍ତ୍ରପାତି ଦିଆଯାଇପାରିବ।
ଟେକ୍ନୋଲୋଜି ଯେମିତି
ଅଟୋମେଟିକ୍ କରିବେ, କାହିଁକିନା ଦେଖନ୍ତୁ, ଗୋଟେ କମ୍ବାଇଣ୍ଡ ହାର୍ଭେଷ୍ଟର ଆମକୁ ଫୁଲ୍ କଷ୍ଟ କିଣିଲା ବେଳକୁ 26 ଲକ୍ଷ ପଡ଼ିଯାଉଛି, ଆଉ ସରକାର ଯଦି 50% ସବସିଡ଼ି 13 ଲକ୍ଷରେ ଦେଉଛନ୍ତି, ଆଉ କେତେ ବଡ଼ ସାହାଯ୍ୟ କରନ୍ତେ ସରକାର।
ଫେୟାର ଡିଲ୍ ଏଗ୍ରୋଟେକ୍ର ମୁଖ୍ୟ ମୋହିତ ପଦାର କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶକ୍ତିମାନର ବହୁ ଡିଲର ଓ କୃଷକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଛି।
ସେ ବେସିସ୍ରେ ବି ଆମେ ନମ୍ବର ୱାନ୍ ଅଛୁ। ନେକ୍ସଟ।